ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ଗଡ଼ ବଢ଼େଇ ସାହି ସ୍ଥିତ ଏକ ଦୋକାନଠାରେ ଅଛୁ, ଯେଉଁଠାରେ ଆମର ସ୍ଥାନୀୟ ଭୋଟର କିଛି ଅଛନ୍ତି। ଆମେ ବର୍ତ୍ତମାନ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ଏଇ 2024 ଇଲେକ୍ସନ୍ ପାଇଁ କ'ଣ ରହିଛି ତାଙ୍କର ନିଜସ୍ୱ ମତ। ଭାଇ, ଆପଣଙ୍କ ନାଁଟା?
ମନୋଜ ବିଶ୍ୱନାଥ ରାଜ।
ଆପଣ ଭଲ କବିତା ରାଜନୀତି ଉପରେ ଲେଖନ୍ତି ବୋଲି ସାଧାରଣ ଚର୍ଚ୍ଚା ମଧ୍ୟ ହେଉଛି ଖଣ୍ଡପଡ଼ାରେ।
ହଁ।
ବର୍ତ୍ତମାନ ନୂଆ କିଛି ଅଛି କି?
ଅଛି, କହୁଛି, ତାହେଲେ ଶୁଣନ୍ତୁ।
କୁହନ୍ତୁ।
ବିଜେଡ଼ି ପତାକା ହାତରେ ଧରି ଦର ଦାମ ବଢ଼େ ଭଳିକି ଭଳି, ତୁମେ ବୋଲାଉଛ ଲଢ଼ୁଆ ନେତା, ଗାଁ ଗହଳରେ ପଡ଼ୁଛି କଥା, ତୁମେ କି କରିବ ଦେଶ ଶାସନ? ପିସି ଖାଇବାରେ ବଳିଲା ମନ। 25 ବରଷ ଶାସନ କଲ, ଓଡ଼ିଶାକୁ ତୁମେ ଖୋଳ କରିଲ, ନାଲିଆ ନେଳିଆ ପଥର ପୋତି ଭୋଟରମାନଙ୍କୁ ଭୁଆ ବୁଲାନ୍ତି, ଚାଷୀ ହତ୍ୟା ବଢ଼ି ଚାଲିଛି, ନବୀନ ସରକାର ମିଛ ଭାବୁଛି, ଚିଟଫଣ୍ଡ ଦୁର୍ନୀତି ତୁମେ କରିଲ, ଗରିବଙ୍କ ଟଙ୍କା ହଡ଼ପ କଲ, ନାରୀ ଧର୍ଷଣ ବଢ଼ି ଚାଲିଛି, ନବୀନ ସରକାର ମିଛ ଭାବୁଛି, ତୁମେ କି କରିବ ଦେଶ ଶାସନ? ପିସି ଖାଇବାରେ ବଳିଲା ମନ। ସରିଗଲା ତମ ଶାସନ ଡୋରି, ଖାଇ ଖାଇ ସବୁ ଦେଇଛ ସାରି, ଯାହା କରିଅଛ ତୁମରି ପାଇଁ, ବସି ଖାଉଥିଲେ ସରିବ ନାହିଁ। ଭାଇ କିରସ ଅଛି, ଖାଇ ଖାଇ ସବୁ। ଆସିଲାରେ ଭାଇ ଭୋଟ ବେଳ, ସବୁ ଟାଉଟରି ହେଲେଣି ମେଳ, ଖାଇ ଖାଇ କଲ ଖୋଳ। କଂଗ୍ରେସ କହୁଛି ଏକାକୀ ରହିବି, ଆଉ ବେଳ ହେବ ନାହିଁ ମେଳ। ବେଳୁ ହୋ ସାବଧାନ, 2024 ଇଲେକ୍ସନ ହେବ, ହଜିଯିବ ତୁମ ଜ୍ଞାନ। ଶଙ୍ଖ ଚିହ୍ନେ ଭାଇ କିରସ ଅଛି, ଖାଇ ଖାଇ ସବୁ ଦେଲେଣି ଶୋଷି, ନୂଆ ନେତା ଏବେ ଆସିବେ ଧାଇ, ଦଣ୍ଡା ଦରାଣ୍ଡୁଥିବେ ସେ ଖାଇବା ପାଇଁ। ପୂର୍ବ ନେତାମାନେ ଯେତକ ଥିଲେ, ଖାଇ ଖାଇ ସବୁ ଖୋଳ କଲେ। ତୁମେ ଯଦି ଭଲ କାମ କରିବ, ପିସି ନେଇ ନେଇ ମଣିଷ ହବ ସବୁ।
ଯେଉଁ ଦଳର ସବୁ ନେତାମାନେ ଖଣ୍ଡପଡ଼ାରେ ବୁଲି ନିଜର ପ୍ରଚାର ଜାରି ରଖିଛନ୍ତି ନିଜେ ଭୋଟ ହାତେଇ ଏମଏଲଏ ହେବା ପାଇଁ, ତାଙ୍କ ବିଷୟରେ କିଛି କିଛି କୁହନ୍ତୁ।
ଏ ତ ଆଜ୍ଞା ଗୋଟେ ବ୍ୟବସାୟ। ଏ ବ୍ୟବସାୟ କ'ଣ? କେତେ ନେତା ଆସୁଛନ୍ତି ଖାଲି ଦେଶ ସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ଏଇଟା କିଛି ନାହିଁ। ତାଙ୍କ ନିଜ ସ୍ୱାର୍ଥ ବି ସେ ନେଇକି ବୁଝୁଛନ୍ତି। ଖଣ୍ଡପଡ଼ା ଏମିତି ଅନ୍ଧାର ହେଇକି ପଡ଼ିଛି। ଗଲା 5 ବର୍ଷ, ଆହୁରି ପଡ଼ିବ 5 ବର୍ଷ। ଆମେ କୌଣସି ମନୋନୀତ ଏମଏଲଏ ନହେଲା ଆମେ ଭୋଟ ଖଣ୍ଡେ ଦେବୁ ନାହିଁ, ଭୋଟ ବର୍ଜନ କରୁଥିଲେ ଯିବୁ ନାହିଁ। କାହିଁକି? ଏମାନେ ନିଜ ସ୍ୱାର୍ଥ ନିଜେ ବୁଝୁଛନ୍ତି, ତାଙ୍କ ପାଇଁ ନିଜେ ସିଏ ନିଜେ ବାଛୁଛନ୍ତି, ତାଙ୍କର ଭଲ ମନ୍ଦ ସିଏ ବୁଝୁଛନ୍ତି, ପିସି ନା ଖାଉଛନ୍ତି, ସବୁ ପ୍ରକାର ଅବସ୍ଥା ଚାଲିଛି। ତେଣୁକରି ଆମ ଇଚ୍ଛା ହେଲେ ଯିବୁ ଭୋଟ ଦେଲେ, ନହେଲେ ଆମେ ବର୍ଜନ କରିବୁ।
ବର୍ତ୍ତମାନ ଖଣ୍ଡପଡ଼ା ରାଜନୀତିରେ ଆପଣ ଦେଖିବାରେ ଯେତେ ଏମଏଲଏ ସବୁ ଆସିଲେଣି, ତାଙ୍କ ଭିତରୁ କିଏ ଭଲ ଏବଂ କୋଉଭଳି ନେତା ଦରକାର ଖଣ୍ଡପଡ଼ା ପାଇଁ?
କିଏ ଭଲ ଖଣ୍ଡପଡ଼ା ରାଜନୀତି? କିଏ ଭଲ? ନିଜ ସ୍ୱାର୍ଥ ବି ନିଜେ ଭଲ। ଲୋକ ସେବା କରୁ ସେ ଯାଉଛନ୍ତି ନା ନିଜ ସେବା କରିବାକୁ ଯାଉଛନ୍ତି? କିନ୍ତୁ ଖଣ୍ଡପଡ଼ା କାଳେ କାଳେ ଅନ୍ଧାର, ଏମିତି ଅବନତ ହେଇକି ପଡ଼ିଥିବ। ନିଜ ସେବା କରିବାକୁ ସମସ୍ତେ ନିଜ କଥା ନିଜେ ପଡ଼ୁଛନ୍ତି। ଭୋଟ ପାଇଗଲେ କିଏ କାହାର ନୁହଁ। ଆଉ କହିବି କାହାକୁ ଆଜ୍ଞା? ଯିଏ ଆସିଲେ ତା ପାଇଁ ସେ କରୁଛି, ତା ପିଲାପିଲି କେମିତି ବଞ୍ଚିବେ, ତା ବଂଶଧର କେମିତି ଚାକିରି ପାଇବେ, ସିଏ ତାର ବୁଝି। ଆମେ ଗରିବ କଥା ବୁଝୁଛୁ କି? ଆମେ କାଠ ବିକି କୋଟା କୋଟି ବସ୍ତା ବହି ଆମେ ବର୍ତ୍ତମାନ ମଣିଷ ହେଇଛୁ। ବର୍ତ୍ତମାନ ଆମ ପାଇଁ ସରକାରୀ କିଛି ନୁହେଁ। 5 କିଲୋ ଚାଉଳ ଦେଉଛନ୍ତି, 5 କିଲୋ ମାସେ କାଳ ଗୋଟେ ଲୋକ ବଞ୍ଚିପାରିବ? କିନ୍ତୁ କିଛି ମୂଲ୍ୟ ନାହିଁ। ଖାଲି ଗୋଟେ ଆମ୍ବଲା ଡାମେରା କାଉକୁ ପାକେଲା ଆମ୍ବ, ଇଏ ଦେଖେଇବା ନ୍ୟାୟ। ଇଏ ଆଜ୍ଞା ଭୋଟର ନୁହେଁ, ଏ ରାଜନୀତି ନୁହେଁ, ଏ ନିଜ ପାଇଁ ସେ ନିଜେ ଯାଉଛନ୍ତି, କିନ୍ତୁ ଗରିବ ଲୋକ ନାହିଁ। ଏତିକି କହି ବିଦାୟ ନେଉଛି। ଖଣ୍ଡପଡ଼ା ଆଉ ଆଜିକି 24 ବର୍ଷ ହେଲା କୌଣସି ଉନ୍ନତି ହେଇନି। ଖଣ୍ଡପଡ଼ା ଯିଏ ଆଉଛି ତା ପାଇଁ କ'ଣ ଉନ୍ନତି ଖଣ୍ଡପଡ଼ାର? କିଛି ନାହିଁ। ଆମ ପାଇଁ କିଛି ନାହିଁ, ଗରିବ ଲୋକ ପାଇଁ କିଛି ନାହିଁ। ସେ ନିଜ କଥା ନିଜେ ବୁଝୁଛନ୍ତି, ଭୋଟ ଦେଇକି କିଣୁଛନ୍ତି ଟଙ୍କାଟା କିନ୍ତୁ ଉଠିଲା ପର୍ଯ୍ୟନ୍ତ। ବର୍ତ୍ତମାନ ପିସି କାରବାର ଚାଲିଛି, କେହି କାହା କଥା ଶୁଣୁନାହାନ୍ତି। ଏତିକି କହି ବିଦାୟ ନେଉଛି। ଆଉ କହିବି କ'ଣ ଆଜ୍ଞା, ଆପଣ ଜାଣୁଥିବେ। ଆଜିକାଲି ଯେଉଁ ନିଜ କଥା ନିଜେ ବୁଝୁଛନ୍ତି। ବର୍ତ୍ତମାନ ଯେତେ ଅଛନ୍ତି ସବୁ ପିସି ଖିଆ ବାଲା। କୌଣସି କ'ଣ ଦେଶ ସେବା କରି ଆସୁଛନ୍ତି କି ଖାଲି ପିସି ଖାଇ ଆଉଛନ୍ତି, ନିଜ ସ୍ୱାର୍ଥ ବୁଝୁଛନ୍ତି। ଆମ ଇଚ୍ଛା, ଆମ ମନୋନୀତ ଯେଉଁଠି ହେଲା ଭୋଟ ଖଣ୍ଡେ ଦେବୁ, ଆମ ପାଇଁ ଯିଏ ଉପକାର କରିବୁ। 25 ବର୍ଷ ଶାସନ କଲା ବିଜେଡ଼ି ସରକାର, କୌଣସି ପ୍ରକାର ଉନ୍ନତିମୂଳକ ହେଲାନି। ଏଥିରେ ବି ଚାଲିଛି ବହୁତ ଅତ୍ୟାଚାର ଚାଲିଛି, ଭ୍ରୂଣ ହତ୍ୟା ଚାଲିଛି, ନାରୀ ଧର୍ଷଣ ଚାଲିଛି। ଆଉ କହିବୁ କ'ଣ ଆଜ୍ଞା? ଏତିକି ଚାହିଁବେ ଭୋଟ ଖଣ୍ଡେ ଦେବୁ, ଆଉ କ'ଣ। ଖଣ୍ଡପଡ଼ାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଖି ଦୃଶିଆ କାମ ହେଇନାହିଁ। ଯିଏ ଆସୁଛି ତା ପାଇଁ ଅଛି। ଆଉ କ'ଣ କରିବେ? ନିଜ ସ୍ୱାର୍ଥ ନିଜେ ବସିକି ନିଜ 5 ବର୍ଷ ପୂରଣ କରି ଯାଉଛନ୍ତି। ଖାଲି କେମିତି ପେନସନ୍ କାର୍ଡ଼ 80,000 ପାଇବେ, ଏଇ ଗୋଟା ଇଏ କରୁଛନ୍ତି ତାଙ୍କ ଭିତରେ। ଆଉ କ'ଣ ଆଉ କହିବୁ କ'ଣ ଆଜ୍ଞା?
ଖଣ୍ଡପଡ଼ାର ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ଖଣ୍ଡପଡ଼ା ଭାଇ କ'ଣ କହିବେ ଆଜ୍ଞା? ଭୋଟର ଭାଇମାନେ କହିছে ତାଙ୍କ ଇଚ୍ଛା, ଯେଉଁଠି ଖଣ୍ଡେ ଭୋଟ ଦେବେ, କମ୍ପଲସରି ନାହିଁ। ନିଜ ସ୍ୱାର୍ଥ ଆଜି କ'ଣ ଭୋଟରେ ସେ ଛିଡ଼ା ହେଉଛନ୍ତି ଖାଲି ପିସି ନିଜ ସ୍ୱାର୍ଥ। ଇଏ ଗୋଟେ ବ୍ୟବସାୟ, ଏ ବ୍ୟବସାୟରେ ସେ ବର୍ତ୍ତମାନ ଚାଲିଛି। ଆଉ କ'ଣ କହିବେ? ଏ ଭୋଟ ନୁହଁ, ଏ ଗୋଟେ ବ୍ୟବସାୟ। 5 ବର୍ଷ ରହିଗଲେ ଆମେ କିନ୍ତୁ 80,000 ପାଇବୁ, ଘରେ ବସିବୁ। ଏତିକି କହିବି, ଆଉ କ'ଣ କହିବି?